ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଇ ଶ୍ରମ କାର୍ଡ଼କୁ ନେଇ ବଡ଼ ଖୁସି ଖବର। ଆଜି ରାତି 11ଟା ବେଳେ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା 5000 ଇ ଶ୍ରମ କାର୍ଡ଼ରେ ପଞ୍ଜୀକରଣ କରିଥିବା ହିତାଧିକାରୀମାନଙ୍କ ଖାତାକୁ ଆସିବ। ଏନେଇ ବର୍ତ୍ତମାନ ସମୟର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆସନ୍ତୁ ଆମେ ନଜର ପକାଇବା ଭିଡ଼ିଓ ମାଧ୍ୟମରେ, କେଉଁମାନଙ୍କୁ ଆଜି ରାତି 11ଟା ବେଳେ ଇ ଶ୍ରମ କାର୍ଡ଼ର 5000 ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ ଏବଂ ଏଥିରେ କ'ଣ ରହିଛି ସତ୍ୟ ସତ୍ୟତା, ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ପ୍ରତ୍ୟେକ ଦିନ ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ଯାହାକି ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଆଜି ରାତି 11ଟା ବେଳେ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା 5000 ଖାତାକୁ ଆସିବ। ଯେଉଁମାନଙ୍କ ଇ ଶ୍ରମ କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ଥିବ, ସେମାନଙ୍କ ଖାତାକୁ ଆସିବ ନେଇ ବର୍ତ୍ତମାନ ସମୟରେ ଏକ ଖବର ପ୍ରସାରିତ ହେଉଛି। କିନ୍ତୁ ଏହାର ସତ୍ୟ ସତ୍ୟତାକୁ ନେଇ କୌଣସି ବି ରିପୋର୍ଟ ସାମ୍ନାକୁ ଆସୁନାହିଁ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ବି ଏମିତି ଘୋଷଣା କରାଯାଇ ନାହିଁ। କେବଳ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ ଘୁରି ବୁଲୁଛି କି ଏହି ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା 5000 ଆଜି ରାତି 11ଟା ବେଳେ ଚାଷୀଙ୍କ ଖାତାକୁ ଆସିବ। କିନ୍ତୁ ଏହାର ସତ୍ୟ ସତ୍ୟତାକୁ ନେଇ କୌଣସି ବି ସରକାର ବା ପ୍ରଧାନମନ୍ତ୍ରୀ ବି ମଧ୍ୟ ମୁହଁ ଖୋଲି ନାହାନ୍ତି। ତ ଫ୍ରେଣ୍ଡସ୍, କହି ରଖୁଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆଜି ରାତି 11ଟା ବେଳେ ଇ ଶ୍ରମ କାର୍ଡ଼ର କୌଣସି ବି ଟଙ୍କା ମିଳିବ ନାହିଁ, କାହିଁକିନା ସରକାରଙ୍କ ପକ୍ଷରୁ ଏମିତି କିଛି ବି ଅଫିସିଆଲ ଭାବେ ଘୋଷଣା କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଏହା ସୋସିଆଲ ମିଡ଼ିଆ ଘୁରି ବୁଲୁଛି କି ଆଜି ରାତି 11ଟା ବେଳେ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା ଚାଷୀଙ୍କ ଖାତାକୁ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ଜମାରୁ ବି ଏହାକୁ ବିଶ୍ୱାସ କରନ୍ତୁ ନାହିଁ। ଯଦି ଆଗକୁ କିଛି ଏମିତି ଅପଡ଼େଟ୍ ଆସେ, ତାହେଲେ ଆପଣଙ୍କୁ ମୁଁ ସର୍ବପ୍ରଥମେ ଜଣାଇଦେବି। ଏବଂ ତା ସହିତ ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଯଦି ପଞ୍ଜୀକରଣ କରିନଥିବେ, ଯଥାଶୀଘ୍ର ପଞ୍ଜୀକରଣ କରିନିଅନ୍ତୁ, କାହିଁକିନା ଯଦି ସରକାରଙ୍କ ପକ୍ଷରୁ କିଛି ବି ଅପଡ଼େଟ୍ ଆସେ ଇ ଶ୍ରମ କାର୍ଡ଼କୁ ନେଇ, ତାହେଲେ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। କାହିଁକିନା ବର୍ତ୍ତମାନ ସମୟରେ ଆଗକୁ ଇଲେକ୍ସନ୍ ଆସୁଛି, ସରକାର କିଛି ବା କୌଣସି ମୁହୂର୍ତ୍ତରେ ବି କିଛି ବି ଡିକ୍ଲାରେସନ୍ କରିପାରନ୍ତି। ଯାହା ବି କିଛି ଇ ଶ୍ରମ କାର୍ଡ଼କୁ ନେଇ ଘୋଷଣା କରିବେ, ତାହେଲେ ଆପଣମାନେ ପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ପାଇପାରିବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।